ରାବଣ ଗୋଟିଏ ମନ୍ଦିର ନିର୍ମାଣ କରି ସେ ମନ୍ଦିରରେ ତମକୁ ପୂଜକ ରଖିଥିଲେ। ତାପରେ ମାମା, ଏହି ପାତାଳ ସାମ୍ରାଜ୍ୟରେ ମକର ଧ୍ୱଜ ରାଜା ହୋଇସାରିଛି। ସେହିଦିନ ଠାରୁ ତମକୁ ଯଶ, ଗୌରବ, ପ୍ରତିଷ୍ଠା କିଛି ମିଳୁନାହିଁ। ତମ ପ୍ରତି ବହୁତ ଅନ୍ୟାୟ ହେଇଛି ମାମା। ଏ ମାମା, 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 ଏ ମାମା, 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 ତମେ ମୋ କଥା ଶ୍ରବଣ କରି କାହିଁକି ତୁମେ ସ୍ଥାନ ପାଲଟି ଗଲ?
ଇଲୋ ଭଣଜା।
ହଁ।
ଇଏ ମୁଁ ତ ମୁଁ ପୁରଞ୍ଜନ ପଣ୍ଡା।
ଆଚ୍ଛା।
ତୁମ କଥା ଶୁଣିକି ମୁଁ ବୋପା ସନ୍ଥା ପଣ୍ଡା, ତା ବୋପା ପେନ୍ଥା ପଣ୍ଡା, ତା ବୋପା ଖୁନ୍ତା ପଣ୍ଡା, ଏମିତି ଆମର 14 ପୁରୁଷ ଯାକ ଠାଣୁ ପାଲଟି ଯିବେ ଭଣଜା। ଭଣଜା।
କହନ୍ତୁ ମାମା।
ମା ପାତାଳ ଭୈରବୀଙ୍କ ସାଧନାରେ କଣ ଏତେ ଶକ୍ତି?
ବହୁତ ଶକ୍ତି ଅଛି ମାମା।
କମ୍ପି ଯିବ ଭଣଜା, ପୁରାପୁରି କମ୍ପି ଯିବ।
ବାବୁ, ତଳ ତଳ ରସ ତଳ ତା ତଳ, ତଳ ତଳ ରସ ତଳ ତା ତଳ, ତା ତଳେ ସୋପ ପରା ପାତାଳ। ତଳ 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 ରସ ତଳ ତା ତଳ। ବାବୁ।
କମ୍ପିଯିବ ଭଣଜା।
ପାତାଳ ପାତାଳ କାଳୀ ତାଙ୍କ ସାଧନା ମୁଁ କଲି। ପାତାଳ ପାତାଳ କାଳୀ ତାଙ୍କ ସାଧନା ମୁଁ କଲି। କାଳକୁ ଆୟତ୍ତ କରି, କାଳକୁ ଆୟତ୍ତ କରି, କାଳ ଭୈରବ ତୋର ମୋର।
ତାଲା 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 ସାତ ତାଲା।
ବାବୁ,
ଭଣଜା।
ଏ ପର୍ଯ୍ୟନ୍ତ
ପୁରାପୁରି କମ୍ପିଯିବ।
107ଟି କୁଆଁରୀ ଝିଅର ବଳି ଦେଇ ସାରିଛି।
ହେ ସାପୁଟି।
ହେଲେ ବାକି ରହିଗଲା ଆହୁରି ଗୋଟିଏ କୁଆଁରୀ ଝିଅ।
ଗୋଟାଏ ବାକି ରହିଲା?
ହଁ, ଆହୁରି ଗୋଟିଏ କୁଆଁରୀ ଝିଅ ଯେତେବେଳେ ବା ପାତାଳ ଭୈରବୀଙ୍କ ମନ୍ଦିରରେ ବଳି ଦେଇଦେବି, ତାପରେ ମାମା, ସ୍ୱର୍ଗକୁ ଆଣିବେ ମର୍ତ୍ତ୍ୟକୁ।
ତାପରେ? ମର୍ତ୍ତ୍ୟକୁ।
ଆଉ ମର୍ତ୍ତ୍ୟକୁ ଆଣିବି ପାତାଳକୁ।
ପାତାଳକୁ।
ତାପରେ ମାମା, ପାତାଳକୁ ନେଇ ଥୋଇବି ସ୍ୱର୍ଗରେ। ତାପରେ ମୁଁ ହେଇଯିବି ଏହି ପାତାଳ ସାମ୍ରାଜ୍ୟରେ।
ତାପରେ?